ଶିବ ସୁନ୍ଦର ଦାସ ଦେଖନ୍ତୁ, ସେ ହେଉଛନ୍ତି ଆମ ଓଡ଼ିଶାର ଗର୍ବ ଓ ଗୌରବ ଏବଂ ଓଡ଼ିଶା ପାଇଁ ଅନେକ ମ୍ୟାଚ୍ ଖେଳିଛନ୍ତି, ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, 23ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି ଏବଂ ସେ 1326 ରନ୍ କରିଛନ୍ତି। ତା ମଧ୍ୟରେ ଦୁଇଟି ଶତକ ଅଛି ଏବଂ ନଅଟି ଅର୍ଦ୍ଧଶତକ ଅଛି ଏବଂ ସେ ଷ୍ଟାର ବ୍ୟାଟର, ଓଡ଼ିଶାର ଜଣେ ଷ୍ଟାର ବ୍ୟାଟର। ଅନେକ ଗୁଡ଼ିଏ ମ୍ୟାଚ୍ ତାଙ୍କର କରିବାର ମୁଁ ସୁଯୋଗ ପାଇଛି ଏବଂ ଜଣେ ଉଚ୍ଚକୋଟୀର ବ୍ୟାଟ୍ସମ୍ୟାନ୍ ଏବଂ ଯାହାଫଳରେ କି ବର୍ତ୍ତମାନ ସେ କେନ୍ଦ୍ରାଞ୍ଚଳ ପକ୍ଷରୁ ଓଡ଼ିଶାର ରିପ୍ରେଜେଣ୍ଟ କରୁଛନ୍ତି। ବିସିସିଆଇର ସିଲେକ୍ସନ୍ କମିଟିରେ ସେ ମେମ୍ବର ଅଛନ୍ତି। ଚେତନ ଶର୍ମା, ଯିଏକି ହେଉଛି ବିସିସିଆଇ ସିଲେକ୍ସନ୍ କମିଟିର ବର୍ତ୍ତମାନ ମଧ୍ୟ ଅଧ୍ୟକ୍ଷ ରହିଛନ୍ତି। ଏ ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଗର୍ବ ଓ ଗୌରବର ବିଷୟ। ଆମର ଜଣେ ଓଡ଼ିଆ ଖେଳାଳି ଯିଏକି ବିଦର୍ଭ ପାଇଁ ତାଙ୍କର ହେଉଛି ମ୍ୟାଚ୍ ଖେଳିବା ଆରମ୍ଭ କରିଛନ୍ତି, ତେଣୁକରି ତାଙ୍କୁ କେନ୍ଦ୍ରାଞ୍ଚଳରୁ ସୁଯୋଗ ମିଳିଛି ଜାତୀୟ ଚୟନ କମିଟିକୁ ଯିବା ପାଇଁ। ୟା ପୂର୍ବରୁ ଦେବାଶିଷ ମହାନ୍ତି ମଧ୍ୟ ଚୟନ କମିଟିରେ ଥିଲେ, ଯାହାକି ତାଙ୍କର କାର୍ଯ୍ୟକାଳ ପୁରିଯିବା ପରେ ଆଉ ଗୋଟିଏ ଓଡ଼ିଆ ପୁଅ ଆମ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଏବଂ ମୁଁ ଆଶା କରୁଛି ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନର ଜଣେ ସିନିୟର ମୋଷ୍ଟ ଅମ୍ପାୟାର ଭାବରେ ନିଶ୍ଚିତ ରୂପେ ଆମ ପାଇଁ ଏହା ଏକ ସୁଯୋଗ ସୃଷ୍ଟି କରିବ। ବହୁ ଓଡ଼ିଆ ଖେଳାଳି ସେମାନେ ମଧ୍ୟ ତାଙ୍କର ଦକ୍ଷତା ବଳରେ ଜାତୀୟ ଦଳରେ ନିଶ୍ଚିତ ରୂପେ ଭବିଷ୍ୟତରେ ସ୍ଥାନ ପାଇବାର ସୁବିଧା ସୁଯୋଗ ନିଶ୍ଚିତ ରୂପେ ତାଙ୍କ ପାଇଁ ଆସିବ।